ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ମାଛର ରେସିପି ବନେଇବି। ରେସିପି ତ ଆପଣମାନେ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ପାଇବା ପାଇଁ ପ୍ରଥମେ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଆଉ ଆଜିକାର ଭିଡ଼ିଓ ଦେଖନ୍ତୁ, ଧନ ତ ମାଛ ନେଇକି ବୁଲୁଛି ଦଉନି। ଏବେ ତ ମାଛ ବନେଇ ଦେବା।
ହଁ, ଏଠିକି ଆ ଦୁଣ୍ଡି।
ମାଛ ତ ଜାଳି ନେଇ ଆସିଲାଣି ଧୋଇବା ପାଇଁ। ଏବେ ତ ମାଛ ବନେଇଦେବା। ଆଜି ତ ଆସିଛି ବାଳିଆ ମାଛ। ହଁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଜ ସମ୍ପର୍କୀୟ ସହିତ ସେୟାର କରିଦେବା। ଦେଖନ୍ତୁ ଧନ କିଭଳି ଅଛି। ହଁ, ଥାଉ ଥାଉ ଥାଉ। ଏବେ ତ ମାଛ କଟାକୁଟି ସରିଗଲା, ନେଇକି ଧୋଇ ଆଣିବା। ଏବେ ତ ଭଲ ଭାବରେ ମାଛ ଧୋଇଦେଲେ। ଏବେ ଚିତା ଚୁଲି ପାଖକୁ ଯିବା, ଆରମ୍ଭ କରିଦେବା ଆଜିକାର ରେସିପି। ଆଜି ତ ବାଳିଆ ମାଛ ସହିତ ଆଳୁ ଆଉ ଫୁଲକୋବି, ଟମାଟୋ। ଏବେ ତ ଆଳୁ ଫୁଲକୋବି କାଟିଦେବା। ଏବେ ବି ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ସପୋର୍ଟ କରନ୍ତୁ ଆଉ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସବୁ ଜାଗା ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଏବେ ତ ରସୁଣ, ଅଦା, ଲଙ୍କା ଭଲ ଭାବରେ ଛଡ଼େଇ ଦେଇଛି। ଏବେ ବାଟିବା ପାଇଁ ଯିବା। ଚାଲୁନୁ। ଏବେ ମସଲା ତ ବାଟିଦେଲେ, ନେଇଯିବା। ଏବେ ତ ସବୁ ସାମଗ୍ରୀ ନେଇ ଆସିଲେ, ମସଲା ତ ବାଟି ଆଣିଲେ। ଏବେ ଆରମ୍ଭ କରିଦେବା ମାଛ ଭଜା। ସେଥିପାଇଁ ତ ପ୍ରଥମେ ଲୁଣ ହଳଦୀ ଗୋଳେଇ ଦେବା। ହଳଦୀ ଗୁଣ୍ଡ, ଲୁଣ, ଖଡ଼ପୁର ମସଲା ତାପରେ ମିଶେଇ ଦେବା।
ମୋବାଇଲ।
ଦେଲେଣି, ତେଲ ପକେଇଦେବା ଗରମ ହେବା ପାଇଁ। ମାଛ ଦେଲେ, ଏବେ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା।
ଗୁଳୁଗୁଳି ସୁବିଧା ହେଲାଣି ଗୋଟେ 2 ଦିନ।
ଏବେ ତ ଗୋଟେ ପଟି ହେଇଯିବନି, ଏବେ ନଉଟେଇ ଦେବା। ଏବେ ତ ଭଲ ଭାବରେ ନଉଟେଇ ଦେଲେ, ଆଉ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା।
ମୁଁ ତ
ଏବେ ତ ମାଛ ଭଜା ହେଇଗଲାଣି। ସବୁ ଯାକ ମାଛ ତ ଏମିତି ଭାଜିଦେବା।
ର ର, ଏଥିରୁ ଫଡ଼େ ଫଡ଼େ ଦେଇଦେ, ମାତ ଦେଇଦେ।
ବାବା।
ମାତ ଦେଇଦେ।
ବାବା।
ମାତ ଦେଇକି ଡାକ।
ଅଜା।
ଦେଇଆ ଦେଇଆ।
ଏବେ ତ ଭଜା ହେଇଗଲାଣି, ଏବେ ତ ମାଛ ବାହାର କରିଦେବା।
ଏଇଠି ପଳେଇଆ।
ଚାଲିଗଲା।
ଏବେ ତ ହେଇଗଲାଣି ଭଜା, ଏବେ ବାହାର କରିଦେବା। ତେଲ ତ ଗରମ ହେଇଗଲାଣି, ଏବେ ପିଆଜ ପକାଇଦେବା, ତେଜପତ୍ର। ଏବେ ପକାଇଦେବା ବଟା ହେଇଥିବା ମସଲା।
ମୋ ଧନକୁ, ମୋ ଧନଟାକୁ, ମୋ ଧନକୁ, ମୋ ଧନ।
ଏବେ ଭଲ ଭାବରେ ମିଶାଇବା। ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଖଡ଼ଗପୁର ମସଲା, ଚିକେନ ମସଲା। ଏବେ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ଦେଲିଣି। ଏବେ ସିଝିବା ପାଇଁ ପାଣି ଦେଇଦେବା। ଏବେ ଭଲ ଭାବରେ ମିଶାଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ କଷିଗଲାଣି ମସଲା, ପାଣି ବି ତ ମସଲାରେ ମରିଯାଇଛି। ଏବେ କୋବି ପକାଇଦେବା, ଭଲ ଭାବରେ କଷିବା। ଏବେ ଢଙ୍କେଇ ଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦିନରେ ସିଏ ଟର୍ଚ ମାରୁଛି, ଆମକୁ ଦେଖାଯାଉଛି ଧନ। ଏବେ ଦେଖିବା, ତରକାରୀ ତ ଫୁଟି ଆସିଲାଣି। ଆଳୁ ତ ସିଝିଗଲାଣି, କୋବି ବି ତ ସିଝିଗଲାଣି। ଏଇଠି ପକାଇଦେବା ମାଛ। ମାଛ ତ ପକାଇଦେଲେ, ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନି, ଏବେ ତ ଭଲ ଭାବରେ ଫୁଟି ଯାଇଛି, ତରକାରୀ ତ ପୁରା ରେଡି ହେଇଯାଇଛି। ଖାଇବା ପାଇଁ ତ ବୋଉ ଆସିକି ବସିଗଲେଣି। ଏବେ ଓହ୍ଲେଇ ଦେବା, ଖାଇବା ପାଇଁ ଜଲ୍ଦି ଜଲ୍ଦି ବାଢ଼ିଦେବା।
ସାବୁନ ନାହିଁ।
ଏବେ ତ ଖାଇବା ପାଇଁ ବାଢ଼ିଦେବା, କାହିଁକି ନା ବୋଉ ତ ବସିଗଲେଣି ଖାଇବା ପାଇଁ ଅଲରେଡ଼ି, ତାଙ୍କୁ ଭୋକ ଲାଗିଲାଣି। ବିଲୁ
କଣ?
ଏବେ ଖ ମୋ ଚୁଇଁଆ ଖାଇଗଲୁ।